ବିଳମ୍ବିତ ରାତ୍ରିରେ ବିନା ସୂଚନା ଫଳକରେ ଚାଲିଥିବା ରାସ୍ତା କାମକୁ ନେଇ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ନିମ୍ନମାନର କାମ ହେଉଥିବା ଅଭିଯୋଗ କରି କାମ ବନ୍ଦ କରାଇଲେ ସ୍ଥାନୀୟ ଲୋକେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜାଘର ପୋଖରୀ ଗ୍ରାମ ପଞ୍ଚାୟତର ଗଦଳାଠାରୁ ପଦ୍ମପୁର ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା କାମକୁ ନେଇ ଉଠିଛି ବିବାଦ। ବିନାଦଣ୍ଡା ଅଞ୍ଚଳରେ ଚାଲିଥିବା ଆର୍ଆଣ୍ଡବି ରାସ୍ତା କାମ ନିମ୍ନମାନର ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଠିକାଦାର ପକ୍ଷରୁ କାମ ଚାଲିଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ରାତିରେ କାମ କରାଯାଉଥିବାରୁ କାମର ଗୁଣମାନ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ସ୍ଥାନୀୟଙ୍କ କହିବା ଅନୁସାରେ, ରାସ୍ତା ଉପରେ ଠିକ୍ ଭାବେ ପ୍ରସ୍ତୁତି ନ କରି ଡାଳ କାଠି ଉପରେ ପିଚୁ ପକାଯାଉଛି, ଯାହା ହାତ ଲାଗିଲେ ମଧ୍ୟ ଉଠିଯାଉଛି। ଏହା ସହିତ କାମ ସ୍ଥଳରେ କୌଣସି ସୂଚନା ଫଳକ ନଥିବା ଏବଂ ଯନ୍ତ୍ରୀଙ୍କ ଉପସ୍ଥିତ ନଥିବାରୁ ପ୍ରଶ୍ନ ଉଠିଛି। ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧ୍ୟରେ ମିଳିଭଗତ ଥିବା ଅଭିଯୋଗ କରି ସରକାରୀ ନିୟମ ଉଲ୍ଲଂଘନ ହେଉଥିବା କହିଛନ୍ତି ଗ୍ରାମବାସୀ। ସରକାରୀ ଅର୍ଥର ଅପବ୍ୟୟ ହେଉଥିବାରୁ ଏହାର ଉଚିତ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେବେ, ତାହାକୁ ନେଇ ଚାହୁଁଛନ୍ତି ଲୋକେ। ଅର୍ଥ ଲୋଭରେ ଯନ୍ତ୍ରୀ ମହାଶୟ ରାତିରେ ରାସ୍ତା କାମ ପାଇଁ କରୁଛନ୍ତି କି ସାଧାରଣରେ ଉଠିଛି ପ୍ରଶ୍ନ।
ଆପଣଙ୍କ ପରିଚୟ, କଣ ଅସୁବିଧା ହେଇଛି ରାସ୍ତାରେ?
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି ତଥା ଏହି ରାଜରପୁରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛି। ଆପଣମାନେ ଦେଖିଛନ୍ତି ଏବଂ ଆପଣମାନେ ବି ନେଲେଣି ଫଟୋ ଉଠେଇକି। ମୁଁ କାଲି ମ୍ୟୁନିସିପାଲିଟିରେ ଗୋଟେ ଇଫତାର ପାର୍ଟି ହେଉଥିଲା, ଯାଇଥିଲି। ଆସି 9:30, 8:30 ବେଳେ ପହଞ୍ଚିଲି। ପହଞ୍ଚି ଦେଖେ ଏ ରାସ୍ତା ରାତିରେ କାମ ଚାଲିଛି। କୁଟା କାଠି କଣ୍ଟା ଡାଳ ଯାହା ଅଛି ତା ଉପରେ ପକେଇ ପକେଇ ଚାଲିଛନ୍ତି। ମୁଁ ଯେତେବେଳେ ଆସିକି କହିଲି, ଇଏ କ'ଣ ରାତି 8:30ରେ କାମ ଚାଲିଛି, ଆହୁରି 2 ଟ୍ରିପ୍ ପିଚୁ ଅଛି। ଭାଇ, ଏଇଠି ଟିକେ ଆସନି। ମୁଁ କହିଲି, ଏଇଠି ଲୋକ ତ ଏଇଠି ଅଛନ୍ତି, ଏଇଠି କହିବ ମୋତେ ସେଠି କାହିଁ ଡାକୁଛ? ନା, ଟିକେ ଏଇଠି। ମୁଁ କହିଲି, ନା, ଯାଇପାରିବିନି, ଲୋକଙ୍କ ଆଗରେ କ'ଣ କୁହ? ନା, ଏତିକି ଆମେ କାମ କରୁଛୁ। ନା, ରାତି ସେ ଲୋକକୁ ମୁଁ ତ ଭଲ ଭାବରେ ଜାଣିନାହିଁ।
ସେ ଲୋକ ନା?
କାଲି କାମ ଆରମ୍ଭ ହେଲା, ମୁଁ ଜାଣିନାହିଁ। ସେ କଣ୍ଟ୍ରାକ୍ଟର ବୋଧ ହୁଏ ଗୋଟେ ଥାର ଗାଡ଼ିରେ ଆସିଥିଲେ, ବାଙ୍ଗରା ହେଇକି ଲୋକଟା ବୋଧେ ତାଙ୍କ କଣ୍ଟ୍ରାକ୍ଟର କି ସୁପରଭାଇଜର, ମୁଁ ଏତେ ଆଉ ତାକୁ ଜାଣିନାହିଁ। ରାତିରେ ଏତେ କଥା ମୁଁ ତ ଆସିବା ବେଳକୁ ଦେଖିଲି, ମୋ ମୁଣ୍ଡ କାମ କରୁନି। ଏ କାମ ଯେଉଁ ନିମ୍ନମାନର କାମ ହେଉଛି। 24 ଏଇଟା ପଦ୍ମପୁର ଟୁ ବିରସ ରାସ୍ତା, ବିରସ ଟୁ ପଦ୍ମପୁର ରାସ୍ତା, କିନ୍ତୁ ଗଦଳା ଠାରୁ ପଦ୍ମପୁର ଯାଏ ହବ। କୋଟି କୋଟି ଟଙ୍କାର ସରକାରୀ ଧନକୁ କିଭଳି ଭାବରେ ବର୍ବାଦ କରାହେଉଛି, ଆପଣମାନେ ତ ନିଜେ ଫିଲ୍ଡରେ ଅଛନ୍ତି, ଦେଖୁଛନ୍ତି। ତେଣୁ ମୁଁ କାଲି ଜେଇକି ଫୋନ୍ କଲି, ଜେଇ ବି ଆସିଲେ ନାହିଁ। ଆଜି ପୁଣି ଫୋନ୍ କଲା ପରେ ଉଠେଇ କଲେ, ମୁଁ ଯିବି। SDO ମ୍ୟାଡ଼ାମକୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ଭାବୁଛି ସରକାର, ପ୍ରଶାସନ, ପ୍ରଶାସକ ସମସ୍ତେ ମିଶି, କଣ୍ଟ୍ରାକ୍ଟର ସମସ୍ତେ ମିଶି ଏ ପଇସାକୁ ଚଳୁ କରନ୍ତି। କେହି ଶୁଣିବା ପାଇଁ ରାଜି ନାହାନ୍ତି କି ଫୋନ କାହିଁକି ଗଲା ରାତି 10ଟାରେ, ସେ ଫୋନ୍ କଲ୍ ଉଠେଇବା ପାଇଁ ପ୍ରସ୍ତୁତ ନାହାନ୍ତି। ମୁଁ ମଧୁମିତା ମ୍ୟାଡ଼ାମଙ୍କୁ ଏଇ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମୁଁ କାଲିଠାରୁ ତାଙ୍କୁ ଫୋନ୍ କରୁଛି, ସେ ଏପର୍ଯ୍ୟନ୍ତ ଉଠଉନାହାନ୍ତି। ତାମାନେ ସିଏ କ'ଣ କଣ୍ଟ୍ରାକ୍ଟରଙ୍କୁ ଜଗିବେ ଏବଂ ସେ କଣ୍ଟ୍ରାକ୍ଟରଙ୍କ ସହିତ ବୋଧେ ସଲାସୁତୁରା ହେଇକି ଇଏ ପଇସାକୁ ମାରି ଖାଇଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ସୂଚନା ଫଳକ ଲଗା ହେଇଛି?
ସୂଚନା ଫଳକ କାହିଁ ନାହିଁ? ଗଦଳା ଠାରୁ କାମ ଆରମ୍ଭ ଇଏ ପଦ୍ମପୁର ଯାଏ, ମୁଁ ସୂଚନା ଫଳକ ମୋ ଆଖିରେ ପଡ଼ିନାହିଁ। ସୂଚନା ଫଳକ ପ୍ରାୟ ହେଇନାହିଁ।
ୟା ପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ଏଥିପାଇଁ ଦାୟୀ ପ୍ରଥମେ ହେଲେ SDO, ଜେଇ, ଏ ଫିଲ୍ଡ ଅଫିସର। ଫିଲ୍ଡରେ ଦେଖାଇ ଦେଖିବା କଥା କାମ ଠିକ ହେଉଛି କି ନାହିଁ, ତାକୁ ଦେଖୁନାହାନ୍ତି। ପ୍ରଶାସନ, ଆମେ ଏତେ କଥା କହିଲା ପରେ, ଦେଖିଲା ପରେ ପ୍ରଶାସନ ଭାଗୁନାହିଁ। କଣ୍ଟ୍ରାକ୍ଟର ମିଶିକି ସମସ୍ତେ ମିଲି ଭଗତ ଭାବରେ ଇଏ ଯୋଉ ରାଜକୋଷକୁ, ଓଡ଼ିଶାର ରାଜକୋଷକୁ ଚଳୁ କରିଦେବା ପାଇଁ ବସିଛନ୍ତି।
ରାତିରେ କାମ କରିବା କେତେ ଦୂର?
ରାତିରେ ମୁଁ କହୁଛି, ରାତିରେ ତ କାମ କରିବା କଥା ନୁହଁ। ଆସିକି କହିଲା ପରେ ମତେ ଡାକୁଛନ୍ତି, ଇଆଡ଼େ ଆସ ଟିକେ। ମୁଁ ସିଆଡ଼େ ଯିବି କାହିଁକି? ଲୋକଙ୍କ ଆଗରେ କ'ଣ କହିବ? ମୁଁ ଲୋକଙ୍କ ବାହାରକୁ ଯିବି କାହିଁକି? ଲୋକଙ୍କ ଆକ୍ରୋଶର ଶିକାର ହେବି କାହିଁକି? ଲୋକ କାଲି ତମେ କହିବ 10,000 ନିଅ, ଲୋକ କହିବ 10 କୋଟି ଖାଇଦେଲା। ଆପଣମାନେ ଜାଣୁଥିବେ ଓଡ଼ିଶାର ପରିସ୍ଥିତି। ବିଜେଡି ସରକାରରେ ଦୁର୍ନୀତି ହଉଥିଲା, କିନ୍ତୁ ଏଭଳି ଦୁର୍ନୀତି ହଉଥିଲା। ଇଏ ଯୋଉ ସରକାର ଆସିଲା, 2 ବର୍ଷ ଭିତରେ ଯୋଉ ଦୁର୍ନୀତି କଲାଣି, ତାକୁ ଭଗବାନ ସହ୍ୟ କରିବେ ନାହିଁ। ଏବଂ ଏମାନେ ଯୋଉ ଚାକିରିଆ ରହିଲେ, ଏଡିଓ, ଜେଇ ବା ଏସି, ଏମାନେ ତାଙ୍କ ଟ୍ରାନ୍ସଫର ଭୟରେ ତାକୁ ସେ ଯାହା କହିଲା ବେଳକୁ ସେ ମାନି ନେବା ପାଇଁ ପ୍ରସ୍ତୁତ ହଉଛନ୍ତି। ତାଙ୍କର ଇଏ କୁହନ୍ତି ନା ନାହିଁ, ମାନେ ୱାର୍ଡ ମେମ୍ବର ଗୋଟେ ଜିତି ନାହାନ୍ତି, ପେଡି ନାହିଁ କି ପୁଟୁଳି ନାହିଁ, ପେଡି ନାହିଁ କି ପୁଟୁଳି ନାହିଁ, ସେମାନଙ୍କୁ ଇଏ ଡରୁଛନ୍ତି। ଯଦି ଏମିତି ଡରିବେ, ତାହେଲେ ଆମ ଓଡ଼ିଶା ବା ଭାରତ ବର୍ଷର କ'ଣ ପରିସ୍ଥିତି ହେବ? ଆପଣମାନେ ବୁଦ୍ଧିଜୀବୀ, ଆପଣମାନେ ସମାଜର ଚତୁର୍ଥ ସ୍ତମ୍ଭ, ଆପଣମାନେ ନିଜେ ଚିନ୍ତା କରନ୍ତୁ ଏ ଓଡ଼ିଶାର ପରିସ୍ଥିତି କୁଆଡ଼କୁ ଯାଉଛି।
ନା?
କହ୍ନେଇ ଚରଣ ବଳ।
ଘର?
ରାଜହରପୁର।
କଣ ହେଇଛି ଏ ରାସ୍ତାରେ?
ଏ ରାସ୍ତା ଅତି ନିମ୍ନମାନରେ କାମ ହେଉଛି, ଯାହାକି ମାନେ ଗୋଟେ ଛୋଟ ଛୁଆ ହାତରେ ଉଠେଇଲା ବେଳକୁ ଉଠି ଯାଉଛି। ଆଉ ଇଏ କଣ୍ଟା ଝଣ୍ଟା ତଳେ, କଣ୍ଟା ଝଣ୍ଟା ଉପରେ ରାସ୍ତା ଢାଳି ଦେଇକି ରାତିରେ 8ଟା 9ଟାରେ କାମ କରିଦେଇ ପଳେଇ ଯାଇଛନ୍ତି।
ଏହା ପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି?
ଏହା ପାଇଁ ଦାୟୀ ପ୍ରଶାସନ ଦାୟୀ। ପ୍ରଶାସନକୁ ଯିଏ ଜଗି ରଖିବା ପାଇଁ ଜେଇ, ଆସିଷ୍ଟାଣ୍ଟ ଜେଇ, ଇଞ୍ଜିନିୟର ଏମାନଙ୍କୁ ଛଡ଼ା ଯାଇଛି, ଫିଲ୍ଡ ଅଫିସର, ଏମାନେ ଦାୟୀ। ଏମାନେ ତାକୁ ପଇସା ନେଇ ତାଙ୍କୁ ଜଗୁନାହାନ୍ତି।
ଭଦ୍ରକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।